କାନ୍ଦି କାନ୍ଦି କହିଲା ବାପା, ମୋ ଝିଅକୁ ଫାଶୀ ଦେଇଦିଅ। ଦର୍ଶକ ବନ୍ଧୁ, ଜଣେ ବାପା ହେଇ ଆଉ କେତେ ବା ସହିଥାନ୍ତା? ଝିଅ ବୁଲି ବୁଲି ପାକିସ୍ତାନ ଯାଉଛି, ଝିଅ ଦେଶ ବିରୋଧୀ କାମ କରୁଛି। ପାକିସ୍ତାନ ଟଙ୍କା ପାଇଁ ଝିଅ ନିଜ ଦେଶର ବିରୋଧୀ ପାଲଟି ଯାଇଛି। ଏମିତିକି ଆତଙ୍କବାଦୀମାନଙ୍କୁ ଭାରତର ଗୁପ୍ତ ତଥ୍ୟ ମଧ୍ୟ ପଠାଉଛି। ଏଇଭଳି ଝିଅକୁ କୌଣସି ବଞ୍ଚିବା ଅଧିକାର ନାହିଁ ବୋଲି ନିଜେ ବାପା କହିଛି। ଆଉ ମୋ ଝିଅ ମରିଗଲେ ବି ମୁଁ କାନ୍ଦିବି ନାହିଁ କହି ନିଜେ ଗଣମାଧ୍ୟମ ଆଗରେ କହିଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜ୍ୟୋତି ମଲହୋତ୍ରାଙ୍କ ବାପା ହରିଶ ମଲହୋତ୍ରା, ଯିଏକି ଝିଅ ପାଇଁ ଏମିତି କାନ୍ଦିବାରେ ଲାଗିଛନ୍ତି। ଝିଅକୁ ଜନ୍ମ କରିଥିଲେ, ଛୋଟରୁ ବଡ଼ କରିଥିଲେ, ଉଚ୍ଚ ଶିକ୍ଷିତା କରିଥିଲେ, କିନ୍ତୁ ଝିଅ ବଡ଼ ହେଇ କ'ଣ କଲା? ନିଜ ବାପାର ଇଜ୍ଜତକୁ ଦେଶ ଆଗରେ ପକାଇଦେଲା। ବାପାକୁ ଦିଲ୍ଲୀ ଯାଉଛି କହି ଝିଅ ପାକିସ୍ତାନ ଯାଉଥିଲା। କୋଉଠୁ କୋଉଠୁ ଟଙ୍କା ଆଣି ଝିଅ ଉଡ଼ାଉଥିଲା। ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କାକୁ ଝିଅ ଏମିତି ଖର୍ଚ୍ଚ କରୁଥିଲା, କିନ୍ତୁ ବାପାକୁ ଏପଟେ ଖାଇବାକୁ ମିଳୁନଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ମଲହୋତ୍ରାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା, ସେତିକିବେଳେ ପୋଲିସର 5 ଜଣିଆ ଟିମ୍ ଜ୍ୟୋତି ମଲହୋତ୍ରାର ଘରକୁ ଯାଇଥିଲେ। ସେତିକିବେଳେ ଏଇ ବାପା ଥିଲେ ଏବଂ ଝିଅ ଜ୍ୟୋତି ମଧ୍ୟ ଥିଲା। ସେତିକିବେଳେ ପୋଲିସ ସିଧା ଜ୍ୟୋତିକୁ ଗିରଫ କରିଥିଲା ଏବଂ ଘରେ ଥିବା ସମସ୍ତ ଲ୍ୟାପଟପ୍, ମୋବାଇଲ ଫୋନ୍ ସବୁକିଛିକୁ ପୋଲିସ ଜବତ କରି ନେଇଯାଇଥିଲା। ତାପରଠୁ ବାପାଙ୍କ ଅବସ୍ଥା କିଛି ଏମିତି ଥିଲା। ସେତିକିବେଳେ ପୋଲିସ ମଧ୍ୟ ଘରକୁ ଯାଞ୍ଚ କରିଥିଲା। ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ଘରେ ନା ବେଶୀ ଟଙ୍କା ଥିଲା ନା ଖାଇବାକୁ ଜିନିଷ ଥିଲା। ହଁ ଆଜ୍ଞା, କହିବାକୁ ଗଲେ ଜ୍ୟୋତିଙ୍କ ପରିବାର କୁଆଡ଼େ ଗରିବ ପରିବାର ଥିଲେ, ମଧ୍ୟବିତ୍ତ ପରିବାର ଥିଲେ, ସାଧାରଣ ଲୋକଙ୍କ ଭାବେ ଚାଲିଚଳନ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଏପଟେ ଜ୍ୟୋତି ଗୋଟିଏ ରାତିକୁ ହୋଟେଲରେ 40ରୁ 50 ହଜାର ଟଙ୍କା ଦେଉଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା, ପାକିସ୍ତାନ ଯାଉଥିଲା, ଆମେରିକା ଯାଉଥିଲା, ଜାମ୍ମୁ କାଶ୍ମୀର ଯାଉଥିଲା, ସବୁଆଡ଼େ ବୁଲାବୁଲି କରୁଥିଲା, କିନ୍ତୁ ଘରେ ବାପାକୁ ଖାଇବାକୁ ମିଳୁନଥିଲା। କିନ୍ତୁ ଏତେ ସବୁ ପରେ ଗୋଟିଏ କଥା ଅନୁମାନ କରାଯାଇପାରେ, ଯେଉଁଠି ବାପାକୁ ଗୋଟିଏ ପଟେ ଖାଇବାକୁ ମିଳୁନି, ସେଇଠି ଝିଅ ଏତେ ଟଙ୍କା ଆଣିଲା କେଉଁଠୁ? ନିଶ୍ଚୟ କୌଣସି ଦେଶ ବିରୋଧୀ କାମ କରୁଥିଲା ଆଉ ସେ କାମରେ ଲକ୍ଷ ଲକ୍ଷ ଟଙ୍କା କମାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଜ୍ୟୋତିର ସବୁକିଛି ସତ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। 5 ଦିନ ରିମାଣ୍ଡରେ ନେଇଥିବା ବେଳେ ଏବେ ପୁଣି ଥରେ ଜ୍ୟୋତିକୁ ଆଉ କିଛି ଦିନ ରିମାଣ୍ଡରେ ନିଆଯାଇଥିବା ନେଇ ସୂଚନା ମିଳିଛି। ଆଉ ଏବେ ହରିୟାଣା ପୋଲିସ ଯେତେବେଳେ ଝିଅକୁ ଗିରଫ କରି ନେଇଯାଇଛି ଏବଂ ଜ୍ୟୋତିକୁ ଗୋଟିଏ ପରେ ଗୋଟିଏ ଦିନ ରିମାଣ୍ଡରେ ନେଇ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆଣୁଛି, ସେତିକି ବେଳେ ବାପାର ଏମିତି ଗୋଟିଏ କଥା ସାମ୍ନାକୁ ଆସିଛି। ଆଉ ଯେଉଁ ଝିଅ ପାଇଁ ବାପାର ଇଜ୍ଜତ ଆଜି ସାରା ଦେଶ ଆଗରେ ତଳେ ପଡ଼ିଯାଇଛି, ସେଇଠି ବାପା ମଧ୍ୟ ନିଜ ଝିଅକୁ ଝିଅ ବୋଲି କହିବା ଛି ବୋଲି କହୁଛି। ଦର୍ଶକ ବନ୍ଧୁ, ଗୋଟେ ବାପା ହେଇ ଝିଅକୁ ଜନ୍ମ କରିବା କ'ଣ ଭୁଲ କରିଛି? ଝିଅକୁ ବଡ଼ କଲେ, ଉଚ୍ଚ ଶିକ୍ଷିତ କଲେ, ଭଲ ଜାଗାରେ ପାଠ ପଢ଼ାଇଥିଲେ, ଏମିତିକି ଝିଅକୁ ସ୍ୱାଧୀନ ମଧ୍ୟ ଦେଇଥିଲେ। କିନ୍ତୁ ଝିଅ ବାପାର ସେଇ ଭଲ ପାଇବାକୁ ଭୁଲ ରାସ୍ତାରେ ନେଇଯାଇଥିଲା ଆଉ ବାପାର ଇଜ୍ଜତକୁ ନ ରଖି ଶେଷରେ ଏମିତି ଦେଶ ବିରୋଧୀ କାମ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଜ୍ୟୋତିର ଗିରଫ ହେବା ପରେ ପରେ ବାପାଙ୍କ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। Bureau report, Shivan Odia.